ରାଧାକୃଷ୍ଣ ମନ୍ଦିରରୁ ଚୋରି। ମନ୍ଦିରକୁ ହେଲମେଟ ପିନ୍ଧି ପଶିଥିଲେ ଦୁର୍ବୃତ୍ତ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ବାଲେଶ୍ୱର ଜିଲ୍ଲା ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଯାଉଛି, ଆଉ ଏମିତି ସମୟରେ ମନ୍ଦିରରୁ ଲୁଟ୍ ହୋଇଛି। ରାଧାକୃଷ୍ଣଙ୍କ ରୂପା ଅଳଙ୍କାର ସମେତ ଅନେକ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଦନମୋହନ ପଡ଼ିଆରେ ରାତିରେ ମହୋତ୍ସବ ପ୍ରସ୍ତୁତି ପାଇଁ ରୁଣ୍ଡ ହୋଇଥିଲେ ଲୋକେ। ଏତେ ଲୋକଙ୍କର ଉପସ୍ଥିତି ଥିବାବେଳେ ମନ୍ଦିରରୁ ଚୋରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ସେହି ଦୁର୍ବୃତ୍ତ, ଯିଏକି ହେଲମେଟ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଚୋରି କରି ସବୁ ଜିନିଷ ନେଇଯାଉଛନ୍ତି। ଅର୍ଥାତ୍ ଆମେ କହିପାରିବା ପୁରା ଉଦ୍ଦେଶ୍ୟ ରଖି ସେ ସ୍ଥାନକୁ ଆସିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯଦି ଏତେ ସେଠି କିଛି ଦିନ ପରେ ସେଠି ଗୋଟିଏ ମହୋତ୍ସବ ହେବ ଏବଂ ଏତେ ଲୋକଙ୍କର ଉପସ୍ଥିତି ଭିତରେ କିଭଳି ଭାବରେ ଚୋରି ହେଉଛି, ତା ତମାମ ପ୍ରଶ୍ନ ସୃଷ୍ଟି ହେଉଛି। ରାଜାରାମ ଦାସ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରାଜାରାମ, ସିସିଟିଭିରେ ପୁରା ଭିଜୁଆଲ କଏଦ ହୋଇଛି, ଲୋକମାନେ କିଛି ବି ଜାଣିପାରୁଛନ୍ତି ଏଇ ବ୍ୟକ୍ତି ଜଣକ ସେ ଅଞ୍ଚଳର କି ନୁହେଁ ବା କାହାକୁ ସନ୍ଦେହ କରୁଛନ୍ତି ଏ ବାବଦକୁ ନେଇ?
ଦେଖନ୍ତୁ, ଇଏ ଯୋଉ ଚୋରି ହେଇଛି ମନ୍ଦିର ରାଧାକାହ୍ନୁ ମନ୍ଦିର, ଯୋଉଟା କି ଗୋଟେ ମହୋତ୍ସବ ପଡିଆ ରହିଛି, ସେଇ ପଡିଆ ଭିତରେ ଯୋଉ ପ୍ରତିଷ୍ଠା ହେଇଛି ସିମୁଳିଆ ଥାନା ମଇଦାପୁରରେ, ଏ ଦୀର୍ଘ ଦିନ ହେଲା ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା ବେଳେ ଗତକାଲି ରାତିରେ ସିସି କ୍ୟାମେରା ଦେଖାଯାଉଛି ହୁଣ୍ଡି ସହିତ ଅନ୍ୟାନ୍ୟ ଜିନିଷ ଚୋରମାନେ ନେଇଯାଉଛନ୍ତି। ତେବେ ମହୋତ୍ସବ ପାଇଁ ପ୍ରସ୍ତୁତ ହଉଥିବା ବେଳେ ପଡିଆରେ ଗତକାଲି କିଛି ଯୁବକ ରହିଥିଲେ ଏବଂ ଟେଣ୍ଟ ମାରିକି ରହିଥିଲେ। ତାପରେ ମଧ୍ୟ ସେଠୁ ଚୋରି ହେଇଗଲା, ଯାହା ସିସି କ୍ୟାମେରାରେ କଏଦ ହେଇଛି। ଏକୁ ନେଇକି ସେ ମହୋତ୍ସବ କମିଟି ଠାରୁ ପୋଲିସ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି ଯେ କିଭଳି ଭାବରେ ଚୋରମାନେ କେତେ ବୁଦ୍ଧିମାନ ଏବଂ କିଭଳି ଭାବରେ ଚୋରି କରୁଛନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ତ ବିଶେଷ କଥା ହଉଛି, ସିମୁଳିଆ ଅଞ୍ଚଳରେ ଚୋରି ବର୍ତ୍ତମାନ ବିଭିନ୍ନ ମନ୍ଦିର ସ୍ତର କୁହନ୍ତୁ, ଖଇରା କୁହନ୍ତୁ, ଏ ଅଞ୍ଚଳରେ ଚୋରି ବୃଦ୍ଧି ପାଇଛି। ମନ୍ଦିର ଚୋରି, ବିଶେଷ କରି ମନ୍ଦିରକୁ ଲୁଟେରା ମାନେ ଟାର୍ଗେଟ କରୁଛନ୍ତି। ଏ ନେଇକି ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ଚଢାଉ ବା ବ୍ୟାପକ ପେଟ୍ରୋଲିଂ ଥିଲେ ମଧ୍ୟ ଚୋରର ପତ୍ତା ପାଉନାହିଁ।
ରାଜାରାମ, ପୋଲିସ ଏ ଘଟଣା ପାଇଁ କାହାକୁ ସନ୍ଦେହ କରୁଛି କି? ପୋଲିସର ତଦନ୍ତ କିଭଳି ଚାଲିଛି?
ବର୍ତ୍ତମାନ ସୁଦ୍ଧା ମାନେ ସନ୍ଦେହ କାହାକୁ ପ୍ରକାଶ ପାଇ ନାହିଁ ଯେ ଭିଡିଓକୁ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିକି ପୋଲିସ ବର୍ତ୍ତମାନ ନଜର ରଖିଛି ଯେ ଯୋଉମାନେ ସନ୍ଦିଗ୍ଧ ସେମାନଙ୍କୁ ନିଶ୍ଚିତ ଆଣିବ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି ପୋଲିସ ଠାରୁ, ଏବଂ ତଦନ୍ତ ପରିସରକୁ ଆସିଲା ପରେ ଜଣା ପଡିବ ଯେ ପ୍ରକୃତର ଚୋରି କିଏ ବା ଅପରାଧ କିଏ ଘଟେଇଛି।
ଓକେ ରାଜାରାମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।